ଷ୍ଟ୍ରୋକ୍ ବା ବ୍ରେନ୍ ଆଟାକ୍ ହୁଏ ଯେତେବେଳେ ମସ୍ତିଷ୍କକୁ କ୍ଷୀଣ ରକ୍ତ ସରବରାହ ହୋଇ ତାର ଜୀବକୋଷ ନଷ୍ଟ ହୋଇଯାଏ। ଉଚ୍ଚ ରକ୍ତଚାପ ଏହାର ମୁଖ୍ୟ ସଙ୍କଟକାରକ ହୋଇଥିବା ବେଳେ ଧୂମପାନ, ମୋଟାପଣ, ଉଚ୍ଚ କୋଲେଷ୍ଟ୍ରଲ, ମଧୁମେହ ଇତ୍ୟାଦି ଅନ୍ୟାନ୍ୟ କାରକ। 2010ର ଏକ ଆକଳନ ଅନୁସାରେ ପ୍ରାୟ 17 ନିୟୁତ ଲୋକଙ୍କୁ ଷ୍ଟ୍ରୋକ୍ ହୋଇଥିଲା ଏବଂ ଆଗରୁ ପୀଡ଼ିତ ଥିବା 33 ନିୟୁତ ଲୋକ ବଞ୍ଚିଥିଲେ। 1990ରୁ 2010 ମଧ୍ୟରେ ଏହି ରୋଗ ବିକଶିତ ଦେଶମାନଙ୍କରେ 10% କମିଥିଲା ଏବଂ ବିକାଶଶୀଳ ଦେଶମାନଙ୍କରେ 10% ବଢ଼ିଥିଲା। 2013ରେ ହୃଦରୋଗ ପରେ ଏହା ଦ୍ୱିତୀୟ ସର୍ବାଧିକ ମୃତ୍ୟୁର କାରଣ ଥିଲା। ତେବେ ଆମ ଦେଶରେ ଉଚ୍ଚ ରକ୍ତଚାପ, ମଧୁମେହ ଭଳି ରୋଗଗୁଡ଼ିକର କାୟା ବିସ୍ତାର ଯୋଗୁଁ ଷ୍ଟ୍ରୋକ୍ ବା ବ୍ରେନ୍ ଆଟାକ୍ର ହାର ବଢ଼ି ବଢ଼ି ଚାଲିଛି।
ଷ୍ଟ୍ରୋକ୍ ବା ପାରାଲିଟିକ୍ ଆଟାକ୍ ୟୁଜୁଆଲି ଦୁଇ ପ୍ରକାର ଥାଏ। ଗୋଟେ ପ୍ରକାର ଯେଉଁଥିରେ କି ବ୍ଲଡ଼ ବ୍ରେନ୍ ଭିତରେ ବହି ଯାଇଥାଏ, ଯେଉଁଟାକୁ ଆମେ ହେମୋରେଜିକ୍ ଷ୍ଟ୍ରୋକ୍ କହୁ। ଦ୍ୱିତୀୟ ପ୍ରକାର ଯେଉଁଥିରେ ବ୍ଲଡ଼ଟା କ୍ଲଟ୍ କରି ଯାଇଥାଏ, ଯେଉଁଟାକୁ ଆମେ ଇସ୍ଚେମିକ୍ ଷ୍ଟ୍ରୋକ୍ କହିଥାଉ। ଉଭୟ ପ୍ରକାର ଷ୍ଟ୍ରୋକ୍ରେ ଦୁଇ ଜଣ ଯାକ କ୍ରିଟିକାଲ କଣ୍ଡିସନ୍ ଆଉ ପେସେଣ୍ଟକୁ ଇମିଡ଼ିଏଟଲି ଟ୍ରିଟମେଣ୍ଟ ଦରକାର।
ବିଶେଷଜ୍ଞଙ୍କ ମତରେ ଷ୍ଟ୍ରୋକ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଏହି ରୋଗର ଚିହ୍ନ ଓ ଲକ୍ଷଣ ମଧ୍ୟ ଷ୍ଟ୍ରୋକ୍ ହୋଇଥିବା ବ୍ୟକ୍ତି ପାଖରେ ପ୍ରକାଶ ପାଏ।
ପ୍ରଥମ ଲକ୍ଷଣ ହେଉଛି କି ଏକଦମରେ ହେବ, ପେସେଣ୍ଟ ବସିଥିବ, କଥାବାର୍ତ୍ତା କରୁଥିବ, ସଡନଲି ପେସେଣ୍ଟର କିଛି ପ୍ରୋବ୍ଲେମ୍ ଆସିଯିବ। ଯେଉଁ କମନ୍ ପ୍ରୋବ୍ଲେମ୍ ଯେଉଁଟା ହୁଏ, ଯେଉଁଥିରେ ପେସେଣ୍ଟ ପ୍ରେଜେଣ୍ଟ କରେ କି ଏକଦମରେ ଗୋଟେ ସାଇଡ଼ର ହାତ ଗୋଡ଼ କାମ କରିବା ବନ୍ଦ କରିଦେଇଥିବ, କଥା କହିଲା ବେଳକୁ କଥା ପାଟିରୁ ବାହାରୁ ନଥିବ, କିମ୍ବା ଆପଣ ତାକୁ ପେସେଣ୍ଟକୁ ଗୋଟେ କଥା କହୁଥିବେ, ପେସେଣ୍ଟ ଆଉ ଗୋଟେ କଥା ତା ମନରୁ କହୁଥିବ, ସେ ବୁଝିପାରୁନଥିବ, ଚେହେରା ଗୋଟେ ପଟକୁ ବଙ୍କା ହେଇଯାଇଥିବ। ଏଇଗୁଡ଼ାକ ହେଉଛି କମନ୍ ସିମ୍ପଟମ୍ସ ଯେଉଁଥିରେ ପେସେଣ୍ଟ ପ୍ରେଜେଣ୍ଟ କରିପାରେ। ଏହା ଛଡ଼ା ବହୁତ ଅନ୍ୟାନ୍ୟ ସିମ୍ପଟମ୍ସ ଅଛି, ବଟ୍ ଏଇଗୁଡ଼ାକ ପ୍ରତି ଲୋକ ଜାଣିବା କଥା। ଏମିତି କିଛି ଆଖପାଖରେ କାହାକୁ ଦେଖିଲେ ଏମିତି ଲକ୍ଷଣ ହେଉଛି, ତାକୁ ଇମିଡ଼ିଏଟଲି କିଛି ଟ୍ରିଟମେଣ୍ଟ ୟା ଡକ୍ଟର ପାଖକୁ ନେଇକି ଯିବା କଥା।
ଅଧିକାଂଶ ସମୟରେ ଷ୍ଟ୍ରୋକ୍ ହେବା ସଙ୍ଗେ ସଙ୍ଗେ ଲକ୍ଷଣ ପ୍ରକାଶ ପାଏ। 1 ବା 2 ଘଣ୍ଟାରୁ କମ୍ ସମୟର ଲକ୍ଷଣ ରହିଥିଲେ ତାକୁ କ୍ଷଣସ୍ଥାୟୀ ରକ୍ତାଭାବ ବୋଲି କୁହାଯାଏ।
ବେସିକାଲି ଯଦି ପାଖରେ କେହି ଡକ୍ଟର ନାହାନ୍ତି, କିଛି ଫ୍ୟାସିଲିଟିସ୍ ନାହିଁ, ଆମକୁ ଲକ୍ଷଣ ଦେଖାଗଲା ଯେ ପେସେଣ୍ଟର ଷ୍ଟ୍ରୋକ୍ ହେଇଛି, ବେସିକାଲି ଆମକୁ ପେସେଣ୍ଟକୁ ଦେଖିବାର ଅଛି ପେସେଣ୍ଟର ନିଶ୍ୱାସ ଯେମିତି ଠିକ୍ସେ ଚାଲୁଛି, ପେସେଣ୍ଟ ହୋସ ମାନେ ବେହୋସ ହେଇକି ତାର ଖାସ ବାସ ହେଇକି ନିଜର ମାନେ ନିମୋନିଆ ଯେମିତି ନ ଡେଭଲପ୍ କରୁ, ପେସେଣ୍ଟକୁ ଟିକେ ଉଞ୍ଚାରେ ବସେଇକି ରଖିବାର ଅଛି, ପୁରା ଫ୍ଲାଟ୍ରେ ଶୋଇକି ରଖିବାର ନାହିଁ। ଯଥାଶୀଘ୍ର ଆମ୍ବୁଲାନ୍ସ କଲେକ୍ଟ କରିକି ପେସେଣ୍ଟକୁ ସିଫ୍ଟ କରିବାର ଅଛି। ଆ ଭିତରେ ବିପି, ସୁଗର ଏସବୁ ମେଜର କରିକି ଯଦି ପାଖରେ କିଏ ଫିଜିସିଆନ୍ ଥିବେ, ତାଙ୍କ ଦ୍ୱାରା ଯଦି ବିପି କମ୍ କରିବା ପାଇଁ ଔଷଧ, ସୁଗର ଯଦି ଅଧିକା ଅଛି କି କମ୍ ଅଛି, ସେଇ ହିସାବରେ ମେଡ଼ିସିନ ଦେଇକି ଏଇସବୁ ଜିନିଷକୁ ଟିକେ ଷ୍ଟେବିଲାଇଜ୍ କରିବାର ଅଛି। କିନ୍ତୁ ଏଟା ପାଇଁ ହସ୍ପିଟାଲ ନେବାକୁ ହିଁ ପଡ଼ିବ।
ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ଦ୍ୱାରା ମଧ୍ୟ ଷ୍ଟ୍ରୋକ୍ ବା ଏହି ବ୍ରେନ୍ ଆଟାକ୍ର ସଫଳ ଚିକିତ୍ସା କରାଯାଇପାରୁଛି। କିନ୍ତୁ ଜାଣିବା କଥା ହେଲା, ଲକ୍ଷଣ ପ୍ରକାଶ ପାଇବା ମାତ୍ରେ ସଠିକ୍ ହସ୍ପିଟାଲ ଯାଇ ପହଞ୍ଚିବା।
ଷ୍ଟ୍ରୋକ୍ର ସବୁଠୁ ହେଉଛି ଗୋଟେ କ୍ୱାଲିଫାଏଡ୍ ନ୍ୟୁରୋଲୋଜିଷ୍ଟ ଯେଉଁଠି ଥିବେ, ସେଇ ପାଖକୁ ଇମିଡ଼ିଏଟଲି ଆପଣ ପେସେଣ୍ଟକୁ ନେଇଯିବା ବହୁତ ହି ଅର୍ଜେଣ୍ଟ, କାହିଁକିନା ଷ୍ଟ୍ରୋକ୍ର ଟ୍ରିଟମେଣ୍ଟ ଟାଇମ୍ ସହିତ ଇଭଲ୍ଭ କଲାଣି। ଏବେ ବହୁତ ସାରା ଟ୍ରିଟମେଣ୍ଟ ଅଛି ଯେଉଁଟାକୁ ଆମେ ଟାଇମ୍ରେ ଯଦି ନେଇଯିବୁ, ପେସେଣ୍ଟର ସିମ୍ପଟମ୍ସ କମ୍ପ୍ଲିଟଲି ରିକଭର କରିଯାଇପାରେ। ଆଟଲିଷ୍ଟ ଟୁ 80-90% ତକ ରିକଭରି ହେବାର ଚାନ୍ସେସ୍ ଥାଏ। ଆଗ ପୁଣି ଏବେ ଆଉ ସିଚୁଏସନ୍ ନାହିଁ କି ଯେ ପେସେଣ୍ଟ ଷ୍ଟ୍ରୋକ୍ ହେଇଗଲା ତ କିଛି କରିବାର ନାହିଁ, ଗୋଟେ ଟ୍ୟାବଲେଟ୍ ଦେବାର ଅଛି, ଫିଜିଓଥେରାପି କରିବାର ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ ଇମେଜିଂ ଫ୍ୟାସିଲିଟି ରହିବାର ଅଛି, ସିଟି ସ୍କାନ୍ କିମ୍ବା ଏମ୍ଆର୍ଆଇ, ଯେଉଁଥିରେ ଆମେ ଜାଣିପାରିବା ଏଇଟା କି ପ୍ରକାର ଷ୍ଟ୍ରୋକ୍। ଇସ୍ଚିମିକ୍ ଷ୍ଟ୍ରୋକ୍ର ଟ୍ରିଟମେଣ୍ଟ ହେଉଛି ଗୋଟେ ଇଞ୍ଜେକ୍ସନ୍ ଆସେ, ଯେଉଁଟାକୁ ଆମେ କ୍ଲଟ୍ ବଷ୍ଟିଂ ଡ୍ରଗ୍ କହୁ, ଯେଉଁଟା ପ୍ରଥମ 4.5 ଘଣ୍ଟା ଭିତରେ ଯଦି ପେସେଣ୍ଟ ପହଞ୍ଚିଯାଏ ଦେଲେ, ସେ ଯେଉଁ କ୍ଲଟ୍ଟା ବନିଥାଏ ତାକୁ ଡିଜଲ୍ଭ କରିଦିଏ। ବ୍ଲଡ଼ ଫ୍ଲୋ ରିଷ୍ଟାର୍ଟ ହେଇଗଲେ ବ୍ରେନ୍ର ଟିସ୍ୟୁ ଯେତିକି ଡ୍ୟାମେଜ୍ ହେଇନି, ସେଗୁଡ଼ାକ ବାପସ ଫେରି ଆସେ। ତ ବହୁତ ଥର ଆମେ ଦେଖୁ ପେସେଣ୍ଟର ହାତ ଗୋଡ଼ ବିଲକୁଲ ବି ହଲୁନଥିବ, ଇଞ୍ଜେକ୍ସନ୍ ପରେ ପେସେଣ୍ଟର ଫୁଲି ରିକଭରି ହେଇଯାଏ। ସେଇଟା ଡିପେଣ୍ଡ କରେ ଆମେ କେତେ ଶୀଘ୍ର ପହଞ୍ଚୁଛୁ ଆଉ କେତେ ଶୀଘ୍ର ସେ ଇଞ୍ଜେକ୍ସନ୍ ଲାଗୁଛି। ତା ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ ସିଟି ସ୍କାନ୍ରେ ଆମେ ଦେଖିପାରିବା କି ଏଇଟା ବ୍ଲିଡ଼ିଂ ଅଛି ନା କ୍ଲଟିଂ ଅଛି। କ୍ଲଟିଂ ଥିଲେ ଇଞ୍ଜେକ୍ସନଟା ହେଲ୍ପଫୁଲ୍ ହେବ, ବ୍ଲିଡ଼ିଂ ଥିଲେ ସେଇ ଇଞ୍ଜେକ୍ସନରେ ପେସେଣ୍ଟର କଣ୍ଡିସନ୍ ଆହୁରି ଖରାପ ହେଇଯିବ। ସୋ ପ୍ରଥମ କଥା ହେଉଛି ନ୍ୟୁରୋଲୋଜିଷ୍ଟ, ସେକେଣ୍ଡ ହେଉଛି ଇମେଜିଂ ଫ୍ୟାସିଲିଟିସ୍, ସିଟି ସ୍କାନ୍ କିମ୍ବା ଏମ୍ଆର୍ଆଇ, ଯେଉଁଥିରେ ଆମେ ଦେଖିପାରିବା ଏଟା ଇସ୍ଚିମିକ୍ ଷ୍ଟ୍ରୋକ୍ କିମ୍ବା ହେମୋରେଜିକ୍ ଷ୍ଟ୍ରୋକ୍। ତାପରେ ପୁଣି ଟ୍ରିଟମେଣ୍ଟ ଫ୍ୟାସିଲିଟିସ୍ ବହୁତ ସାରା ଅଛି।
Health Village Hospital, a complete healthcare under one roof.
15/1 Civic Center, Nayapalli, Bhubaneswar. Visit us at www.healthvillagehospital.com. Phone 0674 666 2555 and 0674 666 2556. Mobile 7064427700 and 7064427701. ବିଭିନ୍ନ ଲକ୍ଷଣ ଦ୍ୱାରା ରୋଗର ମାତ୍ରା ଜାଣିହୁଏ। ହଠାତ୍ ଆରମ୍ଭ ହେଉଥିବା ରୋଗରେ ଦୁଇ ବାହୁକୁ ଟେକିବାକୁ କହିଲେ ଗୋଟିଏ ବାହୁ ତଳକୁ ଖସିଆସେ ଓ ବାକ୍ ଶକ୍ତି ଅସାମାନ୍ୟ ହୁଏ।
ଟ୍ରିଟମେଣ୍ଟ ଯେମିତି ଷ୍ଟ୍ରୋକ୍ର ଟାଇମ୍ ସହିତ ଇଭଲ୍ଭ କରି ଆସିଛି, ଏବେ ଆମେ ତା ଗୋଲ୍ଡେନ୍ ଆୱାର ଭାବୁ 4.5 ଘଣ୍ଟା। ଗୋଲ୍ଡେନ୍ ଆୱାର ମାନେ ଏଇ 4.5 ଘଣ୍ଟାରେ ବ୍ରେନ୍ର ଟିସ୍ୟୁକୁ ଆମେ ସାଲଭେଜ୍ କରିପାରିବା। ଇଞ୍ଜେକ୍ସନ୍ ଅଛି ଯେଉଁଥିରେ ଦେଲା ପରେ ଯଦି କ୍ଲଟ୍ ଥିବ, କ୍ଲଟ୍ଟା ଡିଜଲ୍ଭ କଲେ ବ୍ରେନ୍ର ଟିସ୍ୟୁ ଯେଉଁଟା ଡ୍ୟାମେଜ୍ ହେଇନଥିବ, ସେଟାକୁ ଆମେ ସେଭ୍ କରିପାରିବା। 4.5 ଘଣ୍ଟାରୁ ଏବେ 24 ଘଣ୍ଟା ଯାଏଁ ରିକମେଣ୍ଡେସନ୍ ହେଇଗଲାଣି କି ଯେ ଆମେ ନ୍ୟୁରୋ ଇଣ୍ଟରଭେନସନ୍ କିମ୍ବା ଆମେ ଯେଉଁ ଷ୍ଟେଣ୍ଟ ଦ୍ୱାରା କିମ୍ବା କ୍ଲଟ୍ ଆସ୍ପିରେସନ୍ ଦ୍ୱାରା, ଏଇଟା ଗୋଟେ ମେକାନିକାଲ ପ୍ରୋସିଜର ଯେଉଁଥିରେ କି ଆମେ ପଙ୍କଚର କରିକି ବ୍ଲଡ଼ ଭେସଲ୍ସ ଥ୍ରୁରେ ବ୍ରେନ୍ ପାଖକୁ ଯାଇକି କ୍ଲଟ୍ଟାକୁ ଆଇଦର ସକ୍ସନ୍ କରିକି କାଟି ଦେଇପାରିବା କିମ୍ବା ଯଦି ଭେନ୍ଟା ବନ୍ଦ ହେଇଛି, ସେଠି ଗୋଟେ ଷ୍ଟେଣ୍ଟ ପକାଇ ପାରିବା। ଆଗରୁ ଏଇଟା ଆମେ 6 ଘଣ୍ଟା ଯାଏଁ ମାନୁଥିଲୁ, ଏବେ 24 ଘଣ୍ଟା ଯାଏଁ ଏ ପ୍ରୋସିଜରଟା ୱାର୍ଲଡ ୱାଇଡ୍ ଆପ୍ରୁଭାଲ୍ ପାଇଗଲାଣି।
ରକ୍ତସ୍ରାବ ଷ୍ଟ୍ରୋକ୍ ହେଲେ ଅତ୍ୟଧିକ ମୁଣ୍ଡବ୍ୟଥା ହୁଏ। ଷ୍ଟ୍ରୋକ୍ ରୋଗର ଲକ୍ଷଣ ସ୍ଥାୟୀ ହୋଇପାରେ। ଦୀର୍ଘସ୍ଥାୟୀ ଜଟିଳତା ମଧ୍ୟରେ ନିମୋନିଆ କିମ୍ବା ପରିସ୍ରା ନିୟନ୍ତ୍ରଣ ଅକ୍ଷମତା ଉଲ୍ଲେଖଯୋଗ୍ୟ।
ଇନିସିଆଲ ପିରିୟଡ଼ ଆମେ ଯେଉଁ ମାନୁ କି ଷ୍ଟ୍ରୋକ୍ ହେଲା ମାନେ ନେକ୍ସଟ 5 ଟୁ 7 ଡେଜ୍ ପେସେଣ୍ଟର ଲାଇଫ୍ ରିସ୍କ ଥାଏ, କାହିଁକିନା ଷ୍ଟ୍ରୋକ୍ର ନ୍ୟାଚୁରାଲ ପ୍ରୋଗ୍ରେସନ୍ ଏହା ଯେ ନେକ୍ସଟ ପ୍ରଥମ 3ରୁ 5 ଦିନ କଣ୍ଡିସନ୍ ପେସେଣ୍ଟର ଆହୁରି ଖରାପ ହେବ। ଏଇଟା ନର୍ମାଲ ଲୋକଙ୍କୁ ବୁଝିବାର ଥିଲା ଯେ ଆମେ ନେଇକି ଆସିଲା ବେଳକୁ ଖାଲି ହାତଟା ହଲୁନଥିଲା, ଏବେ ହାତ ଗୋଡ଼ ବିଲକୁଲ ନାହିଁ, ହୋସ୍ ନାହିଁ। ଏଇଟା ହେଉଛି ଷ୍ଟ୍ରୋକ୍ର natural course. So first 5-7 days ପେସେଣ୍ଟର life ପାଇଁ ରିସ୍କ ଥାଏ। ଏଇ ପିରିୟଡ଼ରେ ଆମ ସପୋର୍ଟିଭ୍ ମେଜର୍ସ ଦେଇକି, ଭେଣ୍ଟିଲେଟର ସପୋର୍ଟ ଦେଇକି, ଯାହା ଔଷଧ ସୁଦ୍ଧା ପେସେଣ୍ଟକୁ ଷ୍ଟେବିଲାଇଜ୍ କରାଯାଏ। ବେସିକାଲି ଡିପେଣ୍ଡ କରେ, ଛୋଟ ଷ୍ଟ୍ରୋକ୍ ଅଛି, ଦିନେ 2 ଦିନରେ ପେସେଣ୍ଟ ରିକଭର କରିଯାଏ। ବଡ଼ ଷ୍ଟ୍ରୋକ୍ ଅଛି, ମାସେ 2 ମାସ ବି ଲାଗିପାରେ, but initial 7 days are life risk. ତାପରେ ଧୀରେ ଧୀରେ ରିକଭର ପିରିୟଡ଼ ଷ୍ଟାର୍ଟ ହୁଏ। ନେସେସରି ନାହିଁ ଯେ ପେସେଣ୍ଟ ହସ୍ପିଟାଲରେ ହିଁ ରହୁ ମାସେ ଯାଏଁ, ବଟ୍ ହଁ, ୟୁଜୁଆଲି ସପ୍ତାହେ 10 ଦିନରେ ପେସେଣ୍ଟ କଣ୍ଡିସନ୍ ଥାଏ, ହୋମ୍ କେୟାରରେ ଆମେ ଫିଜିଓଥେରାପି, ସପୋର୍ଟିଭ୍ ମେଜର ଆଗକୁ ନେଇପାରୁ। ଷ୍ଟ୍ରୋକ୍ରେ ଲମ୍ବା ଟାଇମ୍ ଲାଗେ, ସେଇଟା ମାନେ ଲୋକଙ୍କୁ, ରିଲେଟିଭ୍ସକୁ ବୁଝିବାକୁ କଥା। ବଟ୍ ହଁ, first 7-8 days usually is the critical period.
ରକ୍ତସ୍ରାବ ହେଲେ ରକ୍ତ ଜମି ପାର୍ଶ୍ୱବର୍ତ୍ତୀ କୋଷମାନଙ୍କରେ ଚାପ ପ୍ରୟୋଗ କରେ। ଏହି ଚାପ ଯୋଗୁଁ ରକ୍ତ ସରବରାହ କମିଯାଏ। ଏହି ରକ୍ତର ମସ୍ତିଷ୍କ ଓ ରକ୍ତନଳୀ ଉପରେ ମଧ୍ୟ ବିଷାକ୍ତ କ୍ରିୟା ରହିଛି। ଏହାଦ୍ୱାରା ପ୍ରଦାହ ସୃଷ୍ଟି ହୋଇ ଅଧିକ ମସ୍ତିଷ୍କ କୋଷ ନଷ୍ଟ ହୁଏ। ଶାରୀରିକ ପରୀକ୍ଷା ସହିତ ମେଡିକାଲ ଇମେଜିଂ ଯେପରିକି ସିଟି ସ୍କାନ୍, ଏମ୍ଆର୍ଆଇ ସ୍କାନ୍ କରି ରୋଗ ନିର୍ଣ୍ଣୟ କରାଯାଏ। ଅନ୍ୟାନ୍ୟ ପରୀକ୍ଷା ମଧ୍ୟରେ ଇସିଜି ଓ ରକ୍ତ ପରୀକ୍ଷା କରି ସଙ୍କଟାବସ୍ଥା ଓ ଅନ୍ୟାନ୍ୟ ସମ୍ଭାବ୍ୟ ରୋଗ ନିରୂପଣ କରାଯାଏ।
ଷ୍ଟ୍ରୋକ୍ जैसे हमको ଅଲଗା ଅଲଗା ବ୍ରେନ୍ରେ ଯେମିତି ଆଫେକ୍ଟ କରେ, ଡିପେଣ୍ଡିଂ ଅନ୍ କେଉଁ ଏରିଆ ଆଫେକ୍ଟ କରିଛି, ପେସେଣ୍ଟର ଡେଫିସିଟ୍ ଥାଏ, ମାନେ ହାତ ଗୋଡ଼ କାମ କରୁନି ନା ସ୍ୱାଲୋଇଂ ପ୍ରୋସେସଟା। କିଛି ଏରିଆ ଥାଏ ବ୍ରେନ୍ ଥାଏ ଯେଉଁଠିକି ସ୍ୱାଲୋ ପ୍ରୋସେସଟା ଆମର ବେଶୀ ଆଫେକ୍ଟେଡ୍ ଥାଏ। ସେୟା ନେଇକି ଟାଇମ୍ ବି ଅଲଗା ଅଲଗା ଲାଗେ। ଯଦି ସ୍ୱାଲୋ ପ୍ରୋସେସଟା ବେଶୀ ଆଫେକ୍ଟ ଅଛି, ତ ରାଇଲ୍ସ ଟ୍ୟୁବ୍ ଦ୍ୱାରା ଆମେ ଖାଇବା ଦେବାକୁ ପଡ଼େ। ଧୀରେ ଧୀରେ ଟାଇମ୍ ସହିତ ୟୁଜୁଆଲି ଫେରିଆସେ। Most of the patients recover and ନିଜ ଦ୍ୱାରା ସେମାନେ ଖାଇପାରନ୍ତି। ବାଇ ମାସେ ଦେଢ଼ ମାସ ସୁଦ୍ଧା ଫିଡ଼ିଂ ଷ୍ଟାର୍ଟ ହେଇଯାଇପାରେ। କିଛି ପେସେଣ୍ଟ ତ ଇମିଡ଼ିଏଟଲି ୱିଦିନ୍ ଡେଜ୍ ଷ୍ଟାର୍ଟ କରିଦିଅନ୍ତି। ସୋ ଏଇଟା ଭ୍ୟାରି କରେ, କେଉଁ ଏରିଆ ଆଫେକ୍ଟ ହେଇଛି, କେତେ ବଡ଼ ଷ୍ଟ୍ରୋକ୍ ଅଛି, ତା ନେଇକି ଅଲଗା ଅଲଗା ପେସେଣ୍ଟରେ ଭ୍ୟାରି କରେ।
ରୋଗର କାରକଗୁଡ଼ିକ ସମ୍ପର୍କରେ ଜାଣି ସେଗୁଡ଼ିକଠାରୁ ଦୂରେଇ ରହିବାର ଚେଷ୍ଟା ଅବ୍ୟାହତ ରଖିବା ଜରୁରୀ। ଯଦି ବା କିଛି ସମସ୍ୟା ଅଛି, ଜଗି ଚଳିବା ଦରକାର।
ଯାହାକୁ ରୋଗ ହେଇଛି, ତାର ଆଉଥରେ ହେବାର ରିସ୍କ ଅଧିକା ଅଛି। ଆମର ମ୍ୟାକ୍ସିମମ୍ ଯେଉଁ ମେଡ଼ିସିନ ଚାଲେ, ସେଇଟା ଏଇଟା ପ୍ରିଭେଣ୍ଟ କରିବା ପାଇଁ ହିଁ ଚାଲେ। ଲୋକ କୁହନ୍ତି ଷ୍ଟ୍ରୋକ୍ରେ ମେଡ଼ିସିନ ଦେଲେ ଏଇଟା ଠିକ୍ ହେଇଯିବ କି? ସେଇଟା ପ୍ରଥମ 4.5 ଘଣ୍ଟା 6 ଘଣ୍ଟା ଭିତରେ ଯେଉଁ ପ୍ରୋସେସ୍ ହେଲା, ସେଇଟା ହେଲା। ସେଇଟା ଯେଉଁ ମେଡ଼ିସିନ ଆପଣ ଇକୋସ୍ପ୍ରିନ୍ ଚାଲୁ, ବ୍ଲଡ଼ ଥିନର ଚାଲୁ, this is only to prevent second attack. ସେଇ ଯୋଗୁଁ ଏସେନ୍ସିଆଲ କି ସେ ମେଡ଼ିସିନଟାକୁ ସେମାନେ ରେଗୁଲାରଲି ନିଅନ୍ତୁ, ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରନ୍ତୁ, ସୁଗର ଲେଭେଲକୁ କଣ୍ଟ୍ରୋଲ କରନ୍ତୁ, କାହିଁକିନା ଥରେ ହେଇଛି ମାନେ there are 10 to 15% more risk than a normal individual. So they should take the blood thinners as advised their doctors and control blood sugar levels, control their hypertension levels. Exercise, light exercise is a must for such patients.
Health Village Hospital, a complete healthcare under one roof. 15/1 Civic Center, Nayapalli, Bhubaneswar. Visit us at www.healthvillagehospital.com.
Phone 0674662555 and 0674662556. Mobile 7064427700 and 7064427701. ଥରେ ଷ୍ଟ୍ରୋକ୍ ବା ବ୍ରେନ୍ ଆଟାକ୍ରୁ ଆରୋଗ୍ୟ ଲାଭ କରିଥିଲେ ମଧ୍ୟ ଏହାର ସଙ୍କଟକାରକ ଗୁଡ଼ିକୁ ଜଗି ଚଳିବା ଆବଶ୍ୟକ।
ସବୁଠୁ ବଡ଼ ସଙ୍କଟ ବା ମାର୍ଗ ଆମେ ଯେଉଁ ଦେଖୁ, ସେଟା ହେଉଛି ବୟସ। ଏଜ୍ ସହିତ ଏସବୁ ପ୍ରୋବ୍ଲେମ୍ସ ଧୀରେ ଧୀରେ ଷ୍ଟାର୍ଟ ହୁଏ। ଏହା ଛଡ଼ା ଯେଉଁ ରିସ୍କ ଫ୍ୟାକ୍ଟର ଯେଉଁଟାକୁ ଆମେ କଣ୍ଟ୍ରୋଲ କରିପାରିବା, ସେଟା ହେଉଛି ଡାଇବେଟିସ୍। ଡାଇବେଟିସ୍ ଆଜିକାଲି ବହୁତ ବଡ଼ ପ୍ରୋବ୍ଲେମ୍। ଆଉ ଯଦି ଡାଇବେଟିସ୍ର କଣ୍ଟ୍ରୋଲ ପ୍ରପର୍ ନ ହୁଏ, ତ ବ୍ଲଡ଼ ଭେସଲ୍ସ ଡ୍ୟାମେଜ୍ ବେଶୀ ହୁଏ, ଷ୍ଟ୍ରୋକ୍ର ରିସ୍କ ଅଧିକା ହୁଏ। ସିମିଲାରଲି ହାଇପରଟେନସନ୍। ହାଇପରଟେନସନ୍ ମାନେ ବ୍ଲଡ଼ ପ୍ରେସର। ବ୍ଲଡ଼ ପ୍ରେସର ଯେତେ ଅଧିକା ରହିବ, ବ୍ଲଡ଼ ଭେସଲ୍ସ ସେତେ ଅଧିକା ଡ୍ୟାମେଜ୍ ହେବାର ଚାନ୍ସେସ୍ ଅଛି ଆଉ ଷ୍ଟ୍ରୋକ୍ର ଚାନ୍ସେସ୍ ସେତେ ଅଧିକା ଅଛି। ତା ଛଡ଼ା ରହିଲା କୋଲେଷ୍ଟ୍ରଲ୍। କୋଲେଷ୍ଟ୍ରଲ୍ ଲେଭେଲ୍ ଯଦି ଅଧିକା ଅଛି, ସେଥିରେ ବି ଷ୍ଟ୍ରୋକ୍ ହେବ। Any cardiac problem, risk of stroke ବହୁତ ଅଧିକା ଥାଏ। ତ ସେଇ ହିସାବରେ କାର୍ଡ଼ିଓଲୋଜିଷ୍ଟକୁ ଦେଖେଇକି ସେ ପ୍ରାଇମେରୀ ହାର୍ଟର ଯେଉଁ ବି ପ୍ରୋବ୍ଲେମ୍ ଥାଏ, ତାର ପ୍ରପର୍ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଆଉ ତା ଛଡ଼ା ଆଜିକାଲି ମାନେ ଲାଇଫଷ୍ଟାଇଲ୍ ଡିଜିଜେସ୍ ବହୁତ ସାରା କଣ୍ଟ୍ରିବ୍ୟୁଟ୍ କରୁଛି। Stress is a very big factor. Very stressful life, it predisposes to stroke. Smoking and alcohol, these also predispose to stroke. ଯାହାର ଷ୍ଟ୍ରୋକ୍ ହେଇଗଲା କି ଏମିତି କିଛି ୱାର୍ଣ୍ଣିଂ ସିମ୍ପଟମ୍ ରହିଲା, definitely they should completely stop smoking and alcohol. ଷ୍ଟ୍ରେସ୍କୁ ଯେତେ ପାରିବେ ଲାଇଫ୍ରେ କମେଇବେ, କାହିଁକିନା that is the biggest killer in most of the disease.
କମ୍ ସମୟରେ ଅଧିକ ହାସଲ କରିବା ଦିଗରେ ବ୍ରତୀ ହୋଇ ଏବେ ଅନେକଙ୍କର ଜୀବନଶୈଳୀ ଓ ଖାଦ୍ୟ ଗ୍ରହଣ ପ୍ରକ୍ରିୟା ଅନିୟମିତ। ବିଶେଷ କରି ଯୁବବର୍ଗ ଏଥିରେ ବେଶୀ ପ୍ରଭାବିତ।
ଆଜିକାଲି life is very stressful. That is the primary problem that we are seeing. Even in young age, the job profile and the work profile is very stressful. Patients are in at very high stress level. Besides, lifestyle changes ଏମିତି ହେଇଗଲାଣି ଯେ smoking, alcohol ଆଜିକାଲି ବହୁତ common ହେଇଗଲାଣି। Similarly, we are seeing that diabetes is also a very big risk factor which we are seeing in many young patients. So basically, in increasing the number of risk factors are predisposing the patients to more early age of stroke. ଆ ଛଡ଼ା ବହୁତ ସାରା ମେଡ଼ିକାଲ କଣ୍ଡିସନ୍ ଅଛି ଯେଉଁଥିରେ ୟଙ୍ଗ ଏଜ୍ରେ ଷ୍ଟ୍ରୋକ୍ ହୁଏ। କାର୍ଡ଼ିଆକ୍ କଣ୍ଡିସନ୍ ହେଉଛି ସବୁଠୁ common. So any patient with a cardiac disease, they should be more careful.
ଖାଇବା, ଶୋଇବା, ବ୍ୟାୟାମ, ମାନସିକ ଶାନ୍ତି ଇତ୍ୟାଦି ମଣିଷକୁ ଅନେକ ଜୀବନଶୈଳୀ ରୋଗଠାରୁ ଦୂରେଇ ରଖିପାରିବ। ତେବେ ଷ୍ଟ୍ରୋକ୍ ବା ବ୍ରେନ୍ ଆଟାକ୍ ଠାରୁ କାହିଁକି ନୁହେଁ?
ଷ୍ଟ୍ରେସ୍ ଲେଭେଲ୍ ନିଜର କମାଇବାର ଅଛି। ମର୍ଣ୍ଣିଂ ୱାକ୍ କିମ୍ବା ଲାଇଟ୍ ଏକ୍ସରସାଇଜ, ୟୋଗା ୟା ମେଡିଟେସନ୍ କରିକି ନିଜର ଷ୍ଟ୍ରେସ୍ ଲେଭେଲକୁ ଟିକେ କମ୍ ରଖିବେ। ଯେଉଁ ବି ରିସ୍କ ଫ୍ୟାକ୍ଟର ଅଛି, ଯଦି ଡାଇବେଟିସ୍ ଅଛି କି ହାଇପରଟେନସନ୍ ଅଛି, ତାର ପ୍ରପର୍ ମେଡ଼ିସିନ ନେଇକି ରେଗୁଲାର ଫଲୋଅପ୍ରେ ରହିବାର ଅଛି। ସ୍ମୋକିଂ, ଆଲକୋହଲ ଇଏ ବନ୍ଦ କରିବାର ଅଛି ଯଦି ଆପଣ ଏସବୁ କରୁଛନ୍ତି। ଫୁଡ୍ ହ୍ୟାବିଟ୍ସ ମେନ୍ ହେଉଛି ରେଗୁଲାର ଡାଏଟ୍ ହ୍ୟାବିଟ୍ସ। ଡାଏଟ୍ ମିଲ୍ସକୁ ସ୍କିପ୍ କରିବେନି। ବେଶୀ ଫ୍ରାଏଡ୍ ୟା ବେଶୀ କୋଲେଷ୍ଟ୍ରଲ୍ ବାଲା ଡାଏଟ୍କୁ ଆଭଏଡ଼ କରିବେ। Regular small meals are always helpful. Weight control, ଆଜିକାଲି obesity is also a big risk factor which is causing a lot of people to have stroke at a younger age. ତ weight control ରଖିକି ଏଇସବୁ ରିସ୍କ ଫ୍ୟାକ୍ଟରକୁ କଣ୍ଟ୍ରୋଲ ରଖିଲେ ରିସ୍କ ନ୍ୟାଚୁରାଲି କମ୍ ରହିବ।